ଆକ୍ସିଡେଣ୍ଟ ହେଲା, ମୁଁ ପୁନର୍ଜନ୍ମ ପାଇଛି। ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦରୁ ମୁଁ ବଞ୍ଚିଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ମୋ ସହିତ ଅଛନ୍ତି ଯାତ୍ରା ଜଗତର ଚିହ୍ନା ମୁହଁ, ଅତୀତର ନାୟିକା, ବର୍ତ୍ତମାନର ମଧ୍ୟ ସୁନ୍ଦର ଅଭିନୟ କରୁଛନ୍ତି ଚରିତ୍ର ଅଭିନେତ୍ରୀ ଅଞ୍ଜନା ଅପା। ଅପା ପ୍ରଣାମ, ଜୟ ଜଗନ୍ନାଥ।
ଜଗନ୍ନାଥ।
କେମିତି ଅଛ ଅପା?
ଭଲ ଅଛି। ସବୁ ଦର୍ଶକମାନଙ୍କୁ ମୋ ନମସ୍କାର, ପ୍ରଣାମ। ଆଉ ବହୁତ ଭଲରେ ଅଛି। ତ କଳିଙ୍ଗ ପାର୍ଟିରେ ବହୁତ ଦିନ ରହିଲି, ତାପରେ ସେଇଠୁ ଏ ବର୍ଷ ଆସିଛି ରଙ୍ଗମହଲ। ରଙ୍ଗମହଲରେ ଭଲରେ ଅଛି। ତ ଆଜି ଗୋଟେ ନାଟକ ଆମର ହେଉଛି ପାପ ଜାଣିନି ପୁଣ୍ୟ ଜାଣିନି ନାଟକ, ଆଶୁତୋଷ ସାର୍ଙ୍କର ନାଟକଟା, ଆଉ ଭଲ ନାଟକ। ସେଥିରେ ଗୋଟେ ମୋର ପାଗଳି ଚରିତ୍ର ପଡ଼ିଛି। ଆଉ ଆଜ୍ଞା।
ପାଗଳି ଚରିତ୍ର ତ। ଭିଡ଼ିଓ ଆଗକୁ ବଢିବା ପୂର୍ବରୁ ଅପାଙ୍କ ମୁହଁରୁ ଟିକେ ପାଗଳିର ଅଭିନୟ ତ ମଞ୍ଚରେ ଦେଖିବେ, କିନ୍ତୁ ଟିକେ ଡାଇଲଗ ଶୁଣିବା ପାଗଳି।
ପାଗଳି ଡାଇଲଗ ତ, ପାଇଗଲି, ପାଇଗଲି ମୁଁ ଆଜି, ମୁଁ ପାଇଗଲି, ଆଜି ମୋ ବାହାଘର ହବ, ଆଜି ମୁଁ ପାଇଗଲି, ଆଜି ମୁଁ କାହା କଥା ଶୁଣିବିନି, ମୋ ମନ ଆଜି ଆକାଶରେ ଉଡ଼ୁଛି, ଉଡ଼ି ଉଡ଼ି ମୁଁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି, ଉଡ଼ିଯିବି, ମୁଁ ଆଜି ପାଇଗଲି, ଏମିତି କହୁଛି ଆଉ ପାଗଳି ଆଉ।
ଆମେ ଆସିବା ଟିକେ ଅତୀତ। ପ୍ରଥମ ଦିନ ଯେଉଁଦିନ ଅପା ଏଣ୍ଟ୍ରି କଲ ଯାତ୍ରା ମଇଦାନକୁ, ସ୍ପେଶାଲି କୋଉ ଅନୁଷ୍ଠାନ ଥିଲା?
ଯାତ୍ରାକୁ ପ୍ରଥମେ ମୁଁ ଏଣ୍ଟ୍ରି କରିଥିଲି ତ ଦିଗ୍ବିଜୟ ଅପେରା। ସେତେବେଳେ ଛୋଟ ଥିଲି, ନବମ କ୍ଲାସ୍ରେ ପଢ଼ୁଥିଲି। ନବମ ପାସ୍ କରିକି ଦଶମରେ ବାପା ଆଡ଼ମିସନ୍ କଲେ। ତାପରେ ଲୁଚିକି ଯାତ୍ରା ପାଟିକି ପଳେଇ ଆସିଲି। ତ ସେତେବେଳେ ସ୍କୁଲରେ ଟିକେ ଟିକେ ଗୀତ ବୋଲୁଥିଲି। ଆଉ ତାପରେ ଯାତ୍ରା ପ୍ରତି, କଳା ପ୍ରତି ମୋର ଇଣ୍ଟରେଷ୍ଟ ହେଲା, ନାଚ ଗୀତ ଅଭିନୟ କରିବା ପାଇଁ ଆସିଲି। ତ ଦିଗ୍ବିଜୟ ଅପେରାରେ ଗୀତ ବୋଲିଲି। ତାପରେ ସମସ୍ତେ ବଡ଼ ବଡ଼ ଯେତେକ ସବୁ ଥିଲେ, ସେ ଜଚିଆନା ଜଣେ ବ୍ରାହ୍ମଣ ଲୋକ, ସେ ମୋତେ ଝିଅ କରିଥିଲେ, ବହୁତ ଭଲ ପାଆନ୍ତି। ସିଏ ବି କହିଲେ ପାଠ କର। ଦାମ ନନା, ଦାମ ପଣ୍ଡା, ସିଏ ନନା ବି ମୋତେ କହିଲେ ପାଠ କର। ସମସ୍ତେ। ଆଉ ଜଣେ ଥିଲେ ଆମର ବାପି ଭାଇ, ତାଙ୍କ ନାଁ କ'ଣ ବାପି, ସିଏ ବି କହିଲେ। ଏମିତି ସମସ୍ତେ କହିଲେ। ଆଉ ଜଣେ ସନ୍ଧ୍ୟା ଆପା ବୋଲି ଜଣେ ଥିଲେ, ମଦର ପାଠ କରୁଥିଲେ, ସିଏ ବି କହିଲେ ତୁ ରୋଲ୍ କଲ, ଭଲ ସୁନ୍ଦରୀଟାଏ। ସେଇଠୁ ରୋଲ୍ କଲି। ଗୋଟେ ନାଟକରେ ମୁଁ କରିଥିଲି ପ୍ରଥମ, ପର୍ବତ ଶିଖରେ ଫୁଟିଛି କଇଁ, ସେଥିରେ ମୁଁ କଇଁ ଚରିତ୍ର କରିଥିଲି ଏବଂ ତିନିଟା ଚାରିଟା ସିନ୍। ତ ବଢ଼ିଆ ସେଇଟା କଲି। ତ କଟକ ସତର ବଜାରରେ ପଡ଼ିଥାଏ, ସେଇଠି ମୁଁ ଗୋଟେ କପ୍ ପାଇଲି। ତ ସେଇଠୁ ଭଲ ମାନେ ଦର୍ଶକମାନଙ୍କ ଆଶୀର୍ବାଦ, କଳାକାରମାନଙ୍କର, ବଡ଼ ବଡ଼ କଳାକାର, ଡାଇରେକ୍ଟର ମାନଙ୍କ ଆଶୀର୍ବାଦ, ଭଲ ପାଇବାରୁ ସେଇଠୁ ପଛକୁ ଆଉ ଫେରିନି।
ଦିଗ୍ବିଜୟ।
ଦିଗ୍ବିଜୟ, ଦିଗ୍ବିଜୟରୁ ଗଲି ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁରେ ସୁରେଶ ପଣ୍ଡା ସେତେବେଳେ ହିରୋ, ପୁରା ଏକ ନମ୍ବର ହିରୋ।
କ'ଣ ଚାଲିଥିଲା ଅଷ୍ଟଶମ୍ଭୁର ନାଟକ?
ସେତେବେଳେ ସୁରେଶ ପଣ୍ଡା ସେ ନାଟକରେ ପାଇଥିଲେ, ଆଖି ନାଇଁ ମୋ ସାଖି ନାଇଁ ନାଟକରେ ଆୱାର୍ଡ଼ ପାଇଥିଲେ, ବେଷ୍ଟ ହିରୋ, ନମ୍ବର 1 ହିରୋ। ତ ମୁଁ ସେତେବେଳେ ନୂଆ ଯାତ୍ରା ପାଟିରେ ରୋଲ୍ କରିଥାଏ।
ଭୟ ଲାଗୁଥିଲା?
ଡଡରିକି, କେତେ ଡଡରିକି, ମୋତେ ସୁରେଶ ନା କେତେ ମାରିବେ, କେତେ ଗାଳି ଦେବେ, ପେଣ୍ଡାଲକୁ ନେଇକି ଯିବେ।
ମାଡ଼ ବି ଖାଇଛ?
ହଁ, ଜାବଡା ପକେଇବେ ମୋତେ ସୁରେଶ ନା। ତାଙ୍କ ସାଙ୍ଗରେ ମୁଁ ପ୍ରଥମ କଲି। ତାପରେ
ସେଇ ମାଡ଼, ସେଇ ଅନୁଶାସନ ଆଜି କଳା କ୍ଷେତ୍ରରେ ନିଜକୁ ଏମିତି ବଜାୟ ରଖିବା ପାଇଁ ସୁଯୋଗ ମିଳିଛି?
ଆଜ୍ଞା, ସେଇ କଳା ମାନେ ସେଇ ମାଡ଼, ସେଇ ଯେଉଁ ଗାଳି, ମୁଁ ସେଇଥିରେ ହିଁ ଆଗକୁ ଆଗକୁ ବଢ଼ି ଚାଲିଛି। ସମସ୍ତଙ୍କୁ ଭଲ ପାଇବା ଆଶୀର୍ବାଦରୁ ମୁଁ ବଢ଼ି ଚାଲିଛି, ଦର୍ଶକମାନଙ୍କୁ ସେଇ ଅଭିନୟ ଦେଖାଉଛି। ତାପରେ ମୋର ବହୁତ ବଡ଼ ଆକ୍ସିଡେଣ୍ଟ ହେଲା। ତ 2008ରେ ଏ ଯେଉଁ କଳିଙ୍ଗ ପାର୍ଟିରେ ତୁଳସୀ ଯାଇଥିଲି। ଅଷ୍ଟଶମ ପରେ ଗଲି ଧଉଳି, ଧଉଳିରୁ ଗଲି ତୁଳସୀ, ତୁଳସୀରୁ ଗଲି କଳିଙ୍ଗ। କଳିଙ୍ଗରେ ସେ ଏକ ନମ୍ବର ନାଟକ ଷ୍ଟେସନ କୁଲି ବେଷ୍ଟ ଆୱାର୍ଡ଼ ପାଇଥିଲି ସେଥିରେ ହିରୋଇନ। ପ୍ରତାପ ରାଉତ ହିରୋ, ଏକ ନମ୍ବର ହିରୋ। ଆଉ ଆମର ଧଉଳି ପାର୍ଟିର ଗୌର, ସେ ବି ଭଲ ହିରୋ। ତାଙ୍କ ସମସ୍ତଙ୍କ ସାଙ୍ଗରେ ମୁଁ ଅଭିନୟ କରିଛି। ଦେବୀରଥ, ସୁପରଷ୍ଟାର ଦେବୀରଥ, ନିତିଆ ପାଢ଼ୀ ବାବା ମରିଗଲେଣି, ସ୍ୱର୍ଗତ ନିତିଆ ପାଢ଼ୀ।
ଜେଜେ।
ଜେଜେ, ତମ ମିଛ କହିଲ। ଆଉ ବହୁତ ଭଲ ପାଆନ୍ତି, ତାଙ୍କ ସାଙ୍ଗରେ ସବୁ ରୋଲ୍ ଫୋଲ୍ କରେ। ସମସ୍ତଙ୍କ ସାଙ୍ଗରେ ମୁଁ ରହିଛି। ଭଲ ଭଲ କଳାକାର ବହୁତ ମୋତେ ବହୁତ ଭଲ ପାଆନ୍ତି। ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି, ଏଇଟା କର, ସେଇଟା କର। ତ ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବାରୁ ମୁଁ ଆଜି ଅଛି। 2008ରେ ଯେଉଁ ଆକ୍ସିଡେଣ୍ଟ ହେଲା, ମୁଁ ପୁନର୍ଜନ୍ମ ପାଇଛି। ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦରୁ ମୁଁ ବଞ୍ଚିଛି, ପୁଣି ଷ୍ଟେଜରେ ଠିଆ ହେଇଛି।
ନା, ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ଶୁଣୁଛୁ, ଯେତେବେଳେ ଯାତ୍ରାକୁ ପ୍ରବେଶ କରିନଥିଲୁ, କଳିଙ୍ଗ ବୋଧେ, କଳିଙ୍ଗ ଗଣନାଟ୍ୟର।
ଆଜ୍ଞା, 2008।
ହଁ, କେମିତି କ'ଣ, କୋଉଠି ପାର୍ଟି ସିଫ୍ଟିଂ ହଉଥିଲା?
ପାର୍ଟି ଆସୁଥିଲା ଆମର ସେ ଦେଶୁଳରୁ ଯାତ୍ରା, ପତରାଜପୁର ମେଲଣରୁ ଯାତ୍ରା ସାରିକି ବଳଙ୍ଗା ଆସୁଥିଲୁ। ତ 2008 ଏପ୍ରିଲ 1 ମଙ୍ଗଳବାର ସେଦିନ ଆସୁଥିଲୁ। ମୋର ସେତେବେଳେ ଯାତ୍ରା ପାର୍ଟିରେ ଗାଡ଼ି ପ୍ରଥମ କରି 2-3 ବର୍ଷ ହେଇଥିଲା କିଣିଥିଲି କ୍ୱାଲିସି ଗାଡ଼ି। ସେଇ ଗାଡ଼ିରେ ମୁଁ ଆସୁଥିଲି। ଆଉ ଆମ କଳାକାରମାନେ କହିଲେ ନେବା ପାଇଁ, ଆମକୁ ଟିକେ ଅପା ନେଇଯା ବୋଲି, ମୁଁ ତାଙ୍କୁ ନେଇ ଆସିଥିଲି। ତ ବହୁତ ବଡ଼ ଦୁର୍ଘଟଣା ହେଲା।
କୋଉ ଜାଗାରେ ହେଇଥିଲା ଅପା Accident?
ସେଇଟା ଛତିଆ ଆମର, ସେଇଟା କ'ଣ ଭଗବତପୁର ନା କ'ଣ, ସେ ଯେଉଁ ଟାଙ୍ଗି କାକରା ଯୋଉଠି ହୁଏ ସେଇଠି।
ହଁ।
ସେଇଠି ଆକ୍ସିଡେଣ୍ଟ।
ଛତିଆ ଟାଙ୍ଗି ଟୋଲଗେଟ୍ ପାଖାପାଖି ବୋଧେ?
ଆଜ୍ଞା।
ଯାହା ହଉ, ପୁନର୍ଜନ୍ମ ମିଳିଲା ତ ନିହାତି ଭଗବାନଙ୍କୁ ଧନ୍ୟବାଦ। ଅଭିନୟ କରିବା ପାଇଁ ଆଜି ସୁଯୋଗ ମଧ୍ୟ ମିଳିଲା, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଆଶୀର୍ବାଦ।
ବାପା ମାଙ୍କ ଆଶୀର୍ବାଦ ମଧ୍ୟ।
ବାପା ମାଙ୍କ ଆଶୀର୍ବାଦ, ବଡ଼ ବଡ଼ କଳାକାରମାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ବେଶୀ ଭଲ ମାନେ ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦ, ସେଇଟା ହିଁ ମୋ ଉପରେ ଅଛି ବୋଲି ମୁଁ ପୁନର୍ଜନ୍ମ ପାଇଲି, ପୁଣି ଷ୍ଟେଜରେ ଠିଆ ହେଲି। ଆଉ କ'ଣ କହିବି?
ନାଇଁ, ଯାତ୍ରାରେ ଏତେ ଦିନ ଧରି ଅଭିନୟ କଲଣି, ବହୁତ ସାରା ନାଟକରେ ମଧ୍ୟ ତମେ ଅଭିନୟ କଲଣି, କୋଉ ନାଟକଟି ନିଜକୁ ଆତ୍ମସନ୍ତୋଷ ଦେଇଛି ଏପର୍ଯ୍ୟନ୍ତ, ନିଜ ମନପସନ୍ଦ ନାଟକ?
ମୁଁ ସବୁ ନାଟକ ଭଲ ମୁଁ କରିଛି। ତ ଅଷ୍ଟଶମ୍ଭୁ, ଧଉଳି, କଳିଙ୍ଗ, ତୁଳସୀ, ତ ସବୁଠି ମୋ ପାଇଁ ବେଷ୍ଟ ନାଟକ ହେଇଥିଲା ତୁଳସୀ, ଧଉଳିରେ ହେଇଥିଲା କଥା ରହିଗଲା କାଳ କାଳକୁ।
Best ନାଟକ କ'ଣ ତମର?
ସେଥିରେ ସଞ୍ଜୟ ବଳ ଭିଲିଆନ, ଗୌର ଦାସ ହିରୋ, ମୁଁ ଅଞ୍ଜନା ହିରୋଇନ। ସେଥିରେ ପୁରା ବଢ଼ିଆ ରକମ ହେଇଥିଲା। ନିତିଆ ପାଢ଼ୀ ଆମର ଶ୍ୱଶୁର ଫାଦର, ଆଉ ଅଶୋକ ରାଉତ ଭାଇ, ସିଏ ବି ବଢ଼ିଆ ଜଣେ ଆର୍ଟିଷ୍ଟ, ସିଏ ପୁରା ବଢ଼ିଆ ବଡ଼ ଭାଇ ରୋଲ୍ କରନ୍ତି। ଆଉ ଏମିତି ଆମେ ସବୁ ଥିଲୁ। ତାପରେ ସେଇଠୁ ଆସିଲି ତୁଳସୀ, ତୁଳସୀରେ ସୁରେଶ ପଣ୍ଡା, ତ ଆମର
ତୁଳସୀରେ କ'ଣ କ'ଣ ନାଟକ ସବୁ ଚାଲିଥିଲା?
ତୁଳସୀରେ ଭଲ ନାଟକ, ସୁପରହିଟ୍ ନାଟକ ହେଇଥିଲା ପଣତକାନି। ସେଥିରେ ବି ବେଷ୍ଟ ହିରୋଇନ, ସୁରେଶ ପଣ୍ଡା ହିରୋ, ଆଉ ଦେବୀରଥ ଫାଦର, ଆଉ ସଞ୍ଜୟ ବଳ ବି ଆସିଥିଲେ, ସିଏ ବି ଭିଲିଆନ, ଆଉ ବ୍ରଜନନା ବ୍ରଜ କମେଡ଼ି, ସିଏ ବି ବଢ଼ିଆ ରୋଲ୍ କରନ୍ତି, କମେଡ଼ି ରୋଲ୍। ବାସନ୍ତୀ ବାବା, ବାସନ୍ତୀ ବାରିକି, ସବୁ ଆମେ ଏମିତି ଭଲ ଭଲ କଳାକାର ମାନେ ସବୁ ଥିଲୁ।
ବାସନ୍ତୀ ବାବା ବର୍ତ୍ତମାନ ଯାତ୍ରାରେ ନାହାନ୍ତି ବୋଧେ, ଯାତ୍ରାଠୁ ଦୂରେଇ ଯାଇଛନ୍ତି ବୋଧେ।
ବୋଧେ ତାଙ୍କ ଟିକେ ମୁଣ୍ଡ ଟିକେ ଖରାପ ଥିଲା, ଜଷ୍ଟ ଟିକେ ମୁଣ୍ଡ ତାଙ୍କ ଖରାପ ଥିଲା। ତାପରେ ମୁଁ ଆଉ ଜାଣିନି, ବୋଧେ ଘରେ ଅଛନ୍ତି।
ତମ ଘର କୋଉଠି ବାପା?
ଆମ ଘରଟା, ମୋ ବାପ ଘରଟା ହେଉଛି ଯାଜପୁର, ଶାଶୁ ଘରଟା ହେଉଛି ସାଲେପୁର ମାହାଙ୍ଗା। ଏଇ ଯୋଉ ଓଳାଶୁଣୀ ଗୁମ୍ଫା ଯାତ୍ରା ହୁଏ, ସେଇଠି ଆମ ଶାଶୁ ଘର।
ହଁ ହଁ ହଁ
ଆଉ ଏବେ ଆମେ ରହୁଛୁ ଭୁବନେଶ୍ୱରରେ, ଛୁଆ ପାଠ ପଢୁଛି, ମୋର ଗୋଟେ ପୁଅ।
ଗୋଟେ ପୁଅ, କ'ଣ ପଢୁଛନ୍ତି ସେ?
ଏଇଟା ତାର ବିଏସସି ପଢୁଛି।
ବିଏସସି?
ଆଜ୍ଞା।
ଭାଇ କ'ଣ କରନ୍ତି?
ଭାଇ ମ୍ୟୁଜିକ୍ ପ୍ୟାଡ୍ ବଜାନ୍ତି, ସେ ବି ଭଲ ତାଙ୍କର।
ବର୍ତ୍ତମାନ ସେ କୋଉ ଯାତ୍ରାରେ
ସିଏ ଅଛନ୍ତି ଯାଜ୍ଞସେନୀରେ।
ଅପାର ଯାଜ୍ଞସେନୀରେ?
ଆଜ୍ଞା।
ଯୋଉମାନେ ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରା ପ୍ରେମୀମାନଙ୍କ ପାଇଁ ପଦିଏ କ'ଣ କହିବା ପାଇଁ ଚାହିଁବ ଅପା?
ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବି, ସେମାନେ ତ ଭଲ ପାଉଛନ୍ତି, ଏମିତି ଭଲ ପାଉଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ଠାକୁର ପାଖରେ ପ୍ରାର୍ଥନା କରନ୍ତୁ। ମୁଁ ଏମିତି ଯେତିକି ଦିନ ଯାତ୍ରା ପାଟିରେ ଅଛି, ତ ଭାବୁଛି ଆଉ ବେଶୀ ଦିନ ରହିବିନି, ଛୁଆଟା ପାଇଁକା ରହିବା କଥା ରହିଛି। ତ ସମସ୍ତେ ଟିକେ ଯାତ୍ରା ପ୍ରେମୀ ଭଲ ପାଇବା ମୋତେ ଦିଅନ୍ତୁ ଏବଂ ସେମିତି ମୁଁ ଅଭିନୟ କରୁଥାଏ।
ନିହାତି ସମସ୍ତେ ଭଲ ପାଇବା ଦେବେ। ତ ସର୍ବପରିଶେଷରେ ଜାଣିବା ପାଇଁ ଚାହିଁବି, ଅଞ୍ଜନା ଆପାଙ୍କ ପ୍ରିୟ କଳାକାର କିଏ? ଜଣେ ହିରୋଇନ ନାଁ କହିବେ, ଜଣେ ହିରୋ ନାଁ କହିବେ, ପୁରୁଣା ହୁଅନ୍ତୁ କିମ୍ବା ନୂଆ ହୁଅନ୍ତୁ ଚଳିବ। ଆପଣଙ୍କ ପ୍ରିୟ କଳାକାର?
ମୋତେ ଭଲ ଲାଗେ ମନ୍ଦାକିନୀ ଅପା ଆଉ ମିନୁ ଅପା ଭଲ ଲାଗନ୍ତି।
ହିରୋ
ଦି ଜଣ। ହିରୋ ତ ସୁରେଶ ପଣ୍ଡା, ପ୍ରତାପ ରାଉତ, ଗୌର, ତିନିଟା ତାଙ୍କ ନମ୍ବର ୱାନ୍ ହିରୋ।
ଭିଲିଆନ କିଏ?
ଭିଲିଆନ ଆମର ହଉଛନ୍ତି ଦୈତାନ୍ନା, ଆଉ ମରିଗଲେଣି ଆମର ମହେନ୍ଦ୍ର ଭାଇନା, ସେ ବି ଭଲ ଭିଲିଆନ।
ମହେନ୍ଦ୍ର ନନାଙ୍କ ସହ ତମେ ବୋଧେ କଳିଙ୍ଗରେ କାମ କରିଛ?
ତୁଳସୀରେ ବି କାମ କରିଛି, କଳିଙ୍ଗରେ ବି କାମ କରିଛି।
ତୁଳସୀ। ଆଉ ଦୈତାରୀ ନନାଙ୍କ ସହ ଅଭିନୟ କରିନ?
ଦୈତାନ୍ନା ସାଙ୍ଗରେ କାମ କରିନି, କିନ୍ତୁ ବହୁତ ବଢିଆ ଲୋକ ସେ।
ଏପର୍ଯ୍ୟନ୍ତ କରିନ?
ନାଇଁ, ମୁଁ ତାଙ୍କ ସାଙ୍ଗେ ରହିନି ତ। ଆଉ ଯୋଉ ପାଟି ଗଲି ବହୁତ ଦିନ ରହିଗଲି, ତୁଳସୀରେ ବହୁତ ଦିନ ରହିଲି।
କେତେ ବର୍ଷ ତୁଳସୀରେ?
ତୁଳସୀରେ 7 ବର୍ଷ ରହିଲି। ତ ଧଉଳିରେ ବି ସେଇ 6-7 ବର୍ଷ ରହିଲି, କଳିଙ୍ଗରେ 9-10 ବର୍ଷ ରହିଲି। ତ ଏମିତି ସବୁ ରହିଲି।
ଆଉ କେତେ ଦିନ ଅଭିନୟ କରିବ?
ଆଉ ଯେତିକି ଦିନ ଭଗବାନଙ୍କ ଇଚ୍ଛା, ଦର୍ଶକମାନେ ଭଲ ପାଉଛନ୍ତି, ଆଶୀର୍ବାଦ କରନ୍ତୁ, ସେମିତି ଆଉ 2-4 ବର୍ଷ ଦେଖିବା।
ଆମେ ମଧ୍ୟ ଚାହିଁବୁ ଯାତ୍ରାର ସେଇ ଲିଜେଣ୍ଡ କଳାକାର ମାନେ ଏମିତି ଅଭିନୟ କରନ୍ତୁ, କାରଣ ସେମାନଙ୍କ ପାଇଁ ଯାତ୍ରା ସଂସ୍ଥା ଆଜି ବଞ୍ଚିକି ଅଛି। ଆଉ ନୂଆ ନୂଆ ଯୁବପିଢ଼ି ମାନେ ଯେଉଁମାନେ ଯାତ୍ରାକୁ ଆସିବା ପାଇଁ ଚାହୁଁଛନ୍ତି, ନ୍ୟୁ କମର, ସେମାନଙ୍କୁ କ'ଣ କହି ଆଉ ଟିକେ ଏନକରେଜ କରିବେ?
ଏବେ ଯେଉଁମାନେ ନୂଆ ଝିଅ ପୁଅମାନେ ଆସୁଛନ୍ତି, ଆମେ ତ ସେତେବେଳେ ଆସୁଥିଲୁ, ବହୁତ ଡରୁଥିଲୁ। ଡିରେକ୍ଟର ବି ବିନୟ ସାର୍ ମାରନ୍ତି, ତ ଆମର ସେ ମରିଗଲେଣି ଖତୁ ସିଂ ସାର୍ ସ୍ୱର୍ଗତ, ଆଉ ଆମର ଜନାର୍ଦ୍ଦନ ସାର୍, ଜନାର୍ଦ୍ଦନ ମିଶ୍ର ସାର୍, ସିଏ ବି ବଢ଼ିଆ ଡିରେକ୍ଟର। ତାଙ୍କର ସବୁ ମାନେ ଏତେ ସେମାନେ ସବୁ ଗୋଟେ ଗୋଟେ ଯାତ୍ରା ପାଟିର, ଅକ୍ଷୟ କାଶ୍ୟପ ସାର୍ ସବୁ, ମୁଁ ସେତେବେଳେ ଛୋଟ ଥିଲି।
କାଶ୍ୟପ, ଅକ୍ଷୟ ମହାନ୍ତି ସାର୍।
ଅକ୍ଷୟ କାଶ୍ୟପ ସାର୍, ସିଏ ବି ବହୁତ ମାନେ ନାଟକ ତାଙ୍କର ଡିରେକ୍ସନ୍ ମୁଁ ପାଇଛି। ସବୁ ଭଲ ଭଲ ଡିରେକ୍ଟର ଗୁରୁମାନଙ୍କଠୁ ମୁଁ ପାଇଛି ଡିରେକ୍ସନ୍, କିନ୍ତୁ ବହୁତ ମାଡ଼ ବି ଖାଇଛି, ଗାଳି ଖାଇଛି। ଚାଲି ପାରିବିନି ତ ମୋତେ ବିନୟ ସାର୍ ମାରିବେ, ଏମିତି ଚାଲ, ସେମିତି ଚାଲ, ଏମିତି ମୁଁ ମାନେ ତାଙ୍କ
ଚାଲିବା ଭୁଲ ହେଲେ ଡିରେକ୍ଟରଙ୍କଠୁ ମାଡ଼ ଖାଇବାକୁ ପଡ଼େ।
ମାରିବେ। ଚାଲିବା ରିଦିମ୍ ଟିକେ ଭୁଲ ହେଲେ ରିଦିମ୍ ଦେଇକି ଚାଲିବୁ।
ହଁ ହଁ
ଏମିତି ସବୁ ଥିଲା। ଏବେ ତ ଆଉ ସେମିତି ନାହିଁ। ଯେଉଁ ନୂଆ ନୂଆ କଳାକାର ମାନେ ଝିଅ ପୁଅ ଆସୁଛନ୍ତି, ସେମାନେ ସବୁ ତାଙ୍କ ଆକ୍ଟିଂ ତାଙ୍କର କେମିତି କ'ଣ ଭଲ ଡିରେକ୍ଟର ଡାଇରେକ୍ଟରଠୁ ନେଇକି ଅନୁକରଣ କରିକି ସେମାନେ କରିବେ, ଆଗକୁ ଚାଲିବେ। ଏତିକି କହିବି ଆଉ।
ଯାଅ ଅପା, ନାଟକ ଭିତରେ ଆଜି ସମୟ ଦେଲ, ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ନିହାତି ଭାବରେ ତମେ ଏମିତି ଯାତ୍ରା ମଞ୍ଚରେ ଅଞ୍ଜନା ଆପା ଆହୁରି ଏମିତି ଝଲସୁଥାନ୍ତୁ, ମୋର ଠାକୁରଙ୍କ ନିକଟରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ ଆପା।
ଜଗନ୍ନାଥ।
Thank you.
ପ୍ରଣାମ।